ନାଇଟ୍ କ୍ଲବ୍ ଆଉ ସଂସ୍କୃତ, ଏହି ଦୁଇଟି ଶବ୍ଦ ଭିତରେ ଅନେକ ପାର୍ଥକ୍ୟ ରହିଛି। ଆପଣ କେବେ ନାଇଟ୍ କ୍ଲବ୍ ଯାଇଛନ୍ତି? ନ ଯାଇଥିଲେ ବି ଏହା ବିଷୟରେ ଶୁଣିଥିବେ ନିଶ୍ଚୟ, ନଚେତ୍ ଟିଭି ସିରିଏଲରେ ବି ଦେଖିଥିବେ। ନାଇଟ୍ କ୍ଲବରେ ହିନ୍ଦୀ, ପଞ୍ଜାବୀ କିମ୍ବା ଇଂଲିଶ ଗୀତ ବାଜୁଥିବା ଏକ ସାଧାରଣ କଥା, ଯାହାର ତାଳେ ତାଳେ ଲୋକେ ନାଚିଥାନ୍ତି। ଯଦି ଆପଣଙ୍କୁ କେହି କୁହେ ଯେ ନାଇଟ୍ କ୍ଲବରେ ସଂସ୍କୃତ ଗୀତ ଲଗାହେବ, ତାହେଲେ ଆପଣ ନିଶ୍ଚୟ ହସିବେ। କିନ୍ତୁ ସତରେ କ'ଣ ଆପଣ ଏମିତି ନାଇଟ୍ କ୍ଲବ୍ ଦେଖିଛନ୍ତି ଯେଉଁଠାରେ ସଂସ୍କୃତ ଗୀତରେ ଲୋକେ ନାଚନ୍ତି? ଏହା ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ ଏହା ଭାରତରେ ନୁହେଁ। ଦୁନିଆରେ ଏମିତି ଏକ ଦେଶ ରହିଛି ଯେଉଁଠାରେ ଲୋକେ ନାଇଟ୍ କ୍ଲବରେ ହିନ୍ଦୀ କିମ୍ବା ଇଂଲିଶ ନୁହେଁ, ବରଂ ସଂସ୍କୃତ ଗୀତରେ ଡ୍ୟାନ୍ସ କରିଥାନ୍ତି। ଏମିତି ଏକ ଦେଶ ହେଉଛି ଆର୍ଜେଣ୍ଟିନା। ଏଠାରେ ଆୟର୍ସର ଗ୍ରୋଭ ନାମକ ଏକ ନାଇଟ୍ କ୍ଲବ ରହିଛି, ଯେଉଁଠି ଗଣେଶ ଶରଣମ, ଗୋବିନ୍ଦା ଗୋବିନ୍ଦା, ଜୟ ଜୟ ରାଧା ରମଣ ହରି ଏବଂ ଜୟ ଶ୍ରୀକୃଷ୍ଣ ଭଳି ସଂସ୍କୃତ ଗୀତରେ ଲୋକେ ନାଚିଥାନ୍ତି। ଆର୍ଜେଣ୍ଟିନା ସ୍ଥିତ ଏହି ନାଇଟ୍ କ୍ଲବରେ ସବୁକିଛି ସ୍ୱତନ୍ତ୍ର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବ୍ୟୁନସ୍ ଆୟର୍ସର ନାମକ ନାଇଟ୍ କ୍ଲବ କୌଣସି ଛୋଟ ନାଇଟ୍ କ୍ଲବ ନୁହେଁ। ଏହି କ୍ଲବରେ ପ୍ରାୟ 800 ଲୋକ ଏକାଥରେ ନାଚିପାରିବେ। ଜଣେ ଭାରତୀୟ ରାଜନୟିକ ବିଶ୍ୱନାଥମ 2012ରେ ଆର୍ଜେଣ୍ଟିନା ଯାଇଥିଲେ। ସେଠାକୁ ଯାଇ ସେ ଏପରି ଅନୁଭବ କରିଥିଲେ। ସେ କହିଥିଲେ ଯେ ଏହି ନାଇଟ୍ କ୍ଲବରେ ନା ମଦ ମିଳେ, ନା ଧୂମ୍ରପାନ କରିବାକୁ ଅନୁମତି ଦିଆଯାଏ। ଏପରିକି ଏହି ନାଇଟ୍ କ୍ଲବରେ ଡ୍ରଗ୍ସ ମଧ୍ୟ ମନା କି ମାଂସ ମାଛ ବି ମିଳିନଥାଏ। ଏଠାରେ କେବଳ ସ୍ପୋର୍ଟସ ଡ୍ରିଙ୍କ, ଫଳରସ ଏବଂ ଶାକାହାରୀ ଖାଦ୍ୟ ମିଳିଥାଏ। ଏହି ନାଇଟ୍ କ୍ଲବରେ ଗାଉଥିବା ଲୋକଙ୍କୁ ରୋଡିଗୋ କୁହାଯାଏ। Bureau report, K News Odisha.